Reporters Today, Odisha's fastest growing web news channel.
ପୁଣି ଲଜ୍ଜା। ଆଶ୍ରମ ବିଦ୍ୟାଳୟର ଜଣେ ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଶାଳୁଖୁଣ୍ଟା ଆଶ୍ରମ ବିଦ୍ୟାଳୟରେ। ନାବାଳିକା ଜଣକ ଗର୍ଭବତୀ ହୋଇଥିବା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବାରିପଦା ପିଆର୍ଏମ୍ ମେଡିକାଲରେ ନାବାଳିକାର ଡାକ୍ତରୀ ମାଇନା କରାଯାଇଛି। ତେବେ ନାବାଳିକା ଜଣକ କିଭଳି ଗର୍ଭବତୀ ହୋଇଛି, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଶାଳଖୁଣ୍ଟା ଏସ୍ଏସ୍ଡି ହାଇସ୍କୁଲର ହେଡ଼ମାଷ୍ଟର କୈଳାସ ଚନ୍ଦ୍ର ମହାପାତ୍ର ଗତକାଲି ରିପୋର୍ଟ କରିଥିଲେ ଯେ ତାଙ୍କ ସ୍କୁଲର ଜଣେ ନବମ ଶ୍ରେଣୀର ଛାତ୍ରୀ ଅନ୍ତଃସତ୍ତ୍ୱା ହୋଇଛନ୍ତି। ତାକୁ ଏଏନ୍ଏମ୍ ଦ୍ୱାରା ଟେଷ୍ଟ କରାଯାଇଥିଲା। ତାପରେ ତାକୁ ଉଦଳା ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ବାରିପଦା ହସ୍ପିଟାଲରେ ଚିକିତ୍ସା କରିବା ପରେ ଜଣାପଡ଼ିଲା ଯେ ସେ 4 ମାସର ଗର୍ଭବତୀ ଅଛନ୍ତି। ତାଙ୍କର ହେଡ଼ମାଷ୍ଟରଙ୍କ ରିପୋର୍ଟ ମୂଳେ ଏକ ମକଦ୍ଦମା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଆସାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।